ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ କିଏ ଆସିଛନ୍ତି। ଦେଖନ୍ତୁ କିଏ।
ଗଞ୍ଜିରେ।
ହଁ, ଘରେ ଡେଲି ଲାଇଫ୍ ତ ଗଞ୍ଜିରେ ସବୁ। ଏଇଠି ଆସ, ତମେ ଆସ।
ମୁଁ ଯିବି କିଏ କହୁଛ?
ହୁଁ। ଏଇଠି ମାମୁଁ ଝିଅ ଆସିଛନ୍ତି ଆମ ଆଉ ଖାଇବା।
କହୁନା, ଆଉ ଟିକେ କହୁନା।
ବାପା କହିବେ, ଏଇଠି ଥୋଇଦେଲେ କହିବେ।
ବୟଫ୍ରେଣ୍ଡ।
ହଁ, ଏଇଠି ଆସନ୍ତୁ।
ଏଇଠି ଲଗେଇଦେବି ବାହାରେ।
କନେକ୍ସନ ଦିଆହେଇଛି, ପାଣି କନେକ୍ସନ ଦିଆହେଇଛି, ଲାଗିନି।
ଏଇଠି ଲଗେଇଥାନ୍ତ, ଏଇଠି ଏଇଠି। ଏଇ ଜାଗାଟା ତମର ବେଷ୍ଟ ନା, ଏଇଠି ଲଗେଇଥାନ୍ତ। ଏଇଟା ଠାକୁର ଘର କରିବ, ଏଇଟା ଠାକୁର ଘର କୋଉଟା? ଆଉ ଏଇଟା ତ ଏଇଠି ଲାଗିଥାନ୍ତା ବାସନ ନା। ଏଇଟା ହାତ ଧୋଇକି ଠାକୁର ଘରକୁ ଗଲେ ମଧ୍ୟ ଯାଇପାରିବ। ଏଇଠି ଲାଗିଥାନ୍ତା।
କନେକ୍ସନ ଏଇଠି ଅଛି ନା?
ଏଇଟା ଭୁଲ ଜାଗାରେ ଅଛି।
ଆଦିତ୍ୟ, ବସ।
ଏଇଟା ବାଥରୁମ କିଛି ବନା ହବନି, ଖାଲି ଛୋଟିଆ ବନାଟା କରି ଏଇଠି ଲଗାଅ, ଏଇଠି ଭଲ ଲାଗିବ। ଏଇଠି ଫ୍ରିଜଟା ଏପଟେ ଲଗାଅ ତ।
ତମେ
ଆଉ ତଳେ ବସିବ। ଆସ।
ବଡ଼ ପାଗଲା, ବଡ଼ ଝିଅ ଡାକୁନ। ଝିଅ ଆସୁନୁ।
ଲୁଣ, ଲଙ୍କା।
ଏଇ ଲୁଣ, ଏଇ କଞ୍ଚା ଲଙ୍କା, ଏଇ ଚାମୁଚି, ଏଇଟା। ହଁ।
ଯେହେତୁ ବାପା ୟୁଟ୍ୟୁବ ବାହାରିବ।
ବାସ ନା। ଅନ୍ନ ଲାଗିଲା ବର୍ତ୍ତମାନ, ଅନ୍ନ ଲାଗିଛି। ଏଇ ବର୍ତ୍ତମାନ ପିଇସା ଲୁଣ ଦେଇଛନ୍ତି ଟିକେ, ଲୁଣ ଟିକେ ଦେଇଛନ୍ତି। ଏଠି ଆମର ଆସିଲେ ରୋଷେଇ ଧରିକି, ଆମର ଧରିକି ଆସିଲେ। ହଁ, ଡାଲମା ବର୍ତ୍ତମାନ ଲାଗିବ। ଡାଲମା ଲାଗିବ। ବାସ୍ ବାସ୍, ଡାଲମା ଲାଗିଲା।
ଡାଲି।
ତାକୁ ଗୋଟେ ଡାଲମା।
ଡାଲି ନା ତେଲ? ଆଉ ଥରେ।
ଝିଅ, ବସୁନା।
ଆସ।
ଆସ, ଖାଇବ ନା? ଆସ। ବାବା ଆସିବ ୟୁଟ୍ୟୁବରେ। ଆସ।
ଆସ।
ମୁଁ ବି ସାଙ୍ଗରେ।
ଝିଅ ଆସୁନୁ, ଆମ ଆଗରେ ଖାଇବୁ ଭଲ।
ବର୍ତ୍ତମାନ ଟୁଙ୍ଗାଟେ ଉଡ଼ିଗଲା, ଟୁଙ୍ଗା ଉଡ଼ିଗଲା ଗୋଟେ।
ଏ କେତେ ଭାତ ଦେଇଗଲ? ଲୁଣ।
କଣ ଲେମ୍ବୁ ଦେଖୁନ ମଝିରେ କେତେ ହେଇଥିଲା ରେଟ୍?
ଗୋଟା 5ଟା।
20 ଟଙ୍କା 2ଟା ନା 3ଟା? 2ଟା ହେଇଥିଲା, 2ଟା।
10 ଟଙ୍କା ନା ଗୋଟେ ଲେମ୍ବୁ?
ହଁ, 10 ଟଙ୍କା ନାହିଁ ଗୋଟା।
ଦେଖୁଛି।
ପାଣି।
ଭାତ, ଡାଲମା, ଚିକେନ, ମଟନ।
ହଁ।
ଆଜି ଆମେ ସମସ୍ତେ
ତାହେଲେ ଭିତରକୁ ଝିଅ କହିଦିଅ, ଭିତରେ ଗରମ ବସି।
କଥା
ଝିଅ ବୀଣା, ନହେଲେ ସବୁ ଠୁଙ୍ଗାରେ ଭାତ ଦେଇଦେବୁ, ଢାଳି।
ମତେ ଠୁଙ୍ଗା।
ସମସ୍ତେ ଠୁଙ୍ଗା ଦିଆ।
ଲେମ୍ବୁ ଲଙ୍କା ବର୍ତ୍ତମାନ ଲାଗିଲା।
ପିଆଜ ରାତିରେ ଖାଇବି।
ତୋ ଠୁଙ୍ଗାନେ।
ଏ ବର୍ଷ ପିଆଜଟା ବହୁତ ଶସ୍ତା ଅଛି।
ବୀଣା, ଏ ଠୁଙ୍ଗାଟା ନେଇ ଢାଳି ଦେ।
10 ଟଙ୍କା 12 ଟଙ୍କା। ଆମର ଓଡ଼ଗାଁ ଯୋଉ ଗଦିରେ ଶସ୍ତା କୋଉଠି?
ଓଡ଼ଗାଁ ପୁରା।
ବୀଣା, ଏଗୁଡ଼ା।
ବର୍ତ୍ତମାନ ପାଣି ଗ୍ଲାସ ଗୋଟେ ଆସିଲା।
ଏଇଟା ନେ, ଜ୍ୱାଇଁକି ଦେଇଦେ ଏଇଟା।
ତାଙ୍କୁ ଦିଏନି ବେଶୀ ଚିକନ।
ହଁ, ଦେ ଏଇଟା ଦେ।
ଏଇ ଠୁଙ୍ଗାଟା କଣ?
ହଁ।
ଏଇ ଠୁଙ୍ଗାଟା କଣ?
ଠୁଙ୍ଗାରେ ଢାଳିଲୁନି ହଉ।
ଏଇ ଠୁଙ୍ଗାଟାରେ ମୁଁ ଲଙ୍କା କରିଥାନ୍ତି।
କାୟା ଗୋଟେ ଯାଉଛୁ। କାୟା ଗୋଟେ।
ଯା, ଗୋଟେ ଠୁଙ୍ଗା ଆଣିଲୁ ଆଡୁ।
ଠୁଙ୍ଗାଟା ଦେଇଦିଅ।
ଏଇଟା ଆଦିତ୍ୟକୁ ଦେଇଦେ। ଆଦିତ୍ୟ ଗୋଟେ, ଆଦିତ୍ୟ ଗୋଟେ।
ଠୁଙ୍ଗାଟା ଧରିକି ପଳା।
ଏଠି ସବୁ ଆସିଲା ଭିଡ଼ିଓ।
ତମକୁ ଦେବି।
ଲଙ୍କା ଏଇଟା।
ଆଉ ଠୁଙ୍ଗାଟା।
ଆଉ ତ ସେମିତି ବସ।
ଏଇଟା ଲଙ୍କା, ଲୁଣ ଲଙ୍କା ଲାଗିବ ଟିକେ।
ଆଉ ସବୁ ଭିଡ଼ିଓ ଉପରେ ଆସୁନା, ସବୁ ବସିବା।
ଆମର ଆସ।
ଆଉ
ଭିଡ଼ିଓ ଛାଡ଼ିବା।
ଚିଲନାକୁ ଦିଆହେଇଛି।
ପଇସା ଲଙ୍କା ଦେ।
ଚିଲନାକୁ ଦିଆହେଇନି।
ନାଇଁ।
ଲଙ୍କା ହେରିକା ତ ତମ ବାରି ପଟେ ଲଗେଇଲେ ହବ।
କେତେ ଲଗେଇଛନ୍ତି ଦେଖିଲଣି ଯେ ବାଇଗଣ, ଭେଣ୍ଡି ସବୁ।
ଏ ଯୋଉ ଅପାହିର ପରିଶ୍ରମ କରିକି ବାପା କଣ କରୁଛ?
ମୁଁ କହୁଛି ଡାଲି କରନି, ଚିକନ କରୁଛି, କିଏ ଖାଇବ ଡାଲି?
ଡାଲମା ସବୁ ଖାଇବେ, କାଲିକି ବାସ୍ନା କ'ଣ?
ବର୍ତ୍ତମାନ ଭୋଜନ କରିବାକୁ ଆମେ ଯାଉଛୁ।
ଝିଅଟା ଦେଇଦେଲୁ। ଝିଅ।
ଚାଲିଛି ଚାଲିଛି।
ଚାଲିଛି।
ଝିଅ, ଏଇଟା ଟେକି ନେ ଯାଏ।
ଚାଲିଛି।
ଝିଅ, ମୁଣିଆ ଠୁଙ୍ଗା ଲଙ୍କା ଦିଅ, କଞ୍ଚା ଲଙ୍କା।
ଲଙ୍କା ଦିଆ ଲୋକ।
ପାଣି ଦେଇଛୁ ଗ୍ଲାସରେ।
ଲଙ୍କା ଖାଇଲେ ଦିମାଗ ତେଜ ହବ।
ଝିଅ, ପାଣି ଗ୍ଲାସ ଦେଇଦେଲୁ।
ତ ମମି ନାହିଁ ଦିମାଗ ତେଜ।
ଦେ। ଫଟୋ ଉଠା ହଉଛି। ଥାଳି ଥାଳି ନେଲୁନି, ଥାଳି ନେ ନେ।
ବାହାଘର କଲେ ଗାଁର ଛୁଆ ପିଲା କରି।
ଖଣ୍ଡେ ଦବିଗଲା, ଉଠିଗଲା, ଉଠିଗଲା। ହଁ, କିଏ? ନାଇଁ, ମୁଁ ଇଆଡ଼େ ଆସିଛି ଟିକେ କାଦୁଆ। ହଁ, ବୁଲି। ଆଜ୍ଞା ଆଜ୍ଞା।
ଆସ ଏଠି ବସ।
ହଁ।
ବହୁତ ଠିଆ ହେଇଛନ୍ତି। ଆଉ ଏଇ ଦୁଇ ଜଣଙ୍କୁ ଭୋକ ନାହିଁ। ଆଉ ଏଠି ଆମେ ପରେ ଖାଇବୁ, ସେମାନେ ଖାଇସାରିଲେ ଆମେ ଖାଇବୁ। ଏଇଟା ତ ଓଡ଼ିଆ ଘରେ ପରମ୍ପରା ଅଛି, ଜେଣ୍ଟସ୍ ମାନେ ଖାଇଲା ପରେ ଲେଡ଼ିସ୍ ମାନେ ଖାଇବେ। ଆଉ
ମୋର ଭଲ ସବୁଠୁ।
କୁହ, ହଁ ହଁ, କୁହ। ତମ ବଢ଼ିଆ କ୍ୟୁଟ୍ରେ କହୁଛ, ଭଲ ଲାଗିବ, କୁହ।
କହ କହ।
ମାଇର ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ତମ ନାଁ କ'ଣ?
ଶ୍ରିୟା।
ଶ୍ରିୟା। ଶ୍ରିୟା ଟାଇଟେଲ୍?
ମହାନ୍ତି।
ଶ୍ରିୟା ମହାନ୍ତି। ଓ, ସେ ତ ଜମ୍ମୁରେ ରହୁଛନ୍ତି, କିନ୍ତୁ ଏବେ ଓଡ଼ିଶା ଆସିଛନ୍ତି ତାଙ୍କ ନିଜ ମାଟି, ନିଜ ଗାଁ ନା। ହଁ, ଆଉ ଏଇଠି କିଏ ଅଛି ଆସିଲା ଯେ ଆଜି?
ମାମୁଁ ଘର।
ଜିଜୁ, ମୋ ମାମୁଁ ଘର ଅଛି।
ହଁ, ଆଉ ଏଇଠି?
ମୋ ମାଇଁ ଘର।
ଅଜାଘର, ହଁ, ମାଇଁ ଘର, ଠିକ୍ କହିଲ। ମାଇଁ ଘର ଘରକୁ ଆଜି ଆସିଥିଲା, ସେତିକି ମୋର ଫିକ୍ସ। ଏଇଠି ଦେଖିଲି ୟାଙ୍କୁ, ୟାଙ୍କର ଇଏ ବଡ଼ ଭଉଣୀ, ଇଏ ବି ଗୋଟେ ଭାଣିଜୀ। ଝିଅ, ହାଇ କର। କ'ଣ ପଢ଼ୁଛ?
ମୁଁ 10th।
ତମ ନାଁ?
ଶ୍ରୁତି।
ଶ୍ରୁତି ମହାନ୍ତି ତାଙ୍କର ତ। ଆଉ ତମେ କେଉଁଠି ରହୁଥିଲ ଆଗରୁ?
ଜମ୍ମୁରେ।
ଜମ୍ମୁରେ ଇଏ ବି ରହୁଥିଲେ, ଏବେ ଆସିଛନ୍ତି ତାଙ୍କ ଗାଁକୁ ଆଉ ବୁଲିବାକୁ ଆଉ। ନା, କେତେ ଦିନ ଆସିଲାଣି?
ମାସେ ହେଲା।
ମାସେ ହେଲା ନା? ମାସେ ହେଲା ଆଇଲେଣି। ତାଙ୍କ ଝିଅ, ୟାଙ୍କର ଝିଅ ଦୁଇ ଜଣ, 1 2 ନା ନାଇଁ। ଇଏ କିନ୍ତୁ ବହୁତ ଚାଲାକ ନା।
ଆଜି କିଏ କ'ଣ ଗୋଟେ କହିଲା, ସେ କହିଲା କି ଆଉ ତା ନାଁ କହିଲୁ, ମୁଁ ତାକୁ ଯାଇ ତା କଥା ବୁଝିଦେବି।
ବୁଝିଦବ।
ଆଉ ଇଏ ପରି ନୁହଁ, କହିଲା କି ଆଉ କ'ଣ ତ ମୁଁ କହିଲା ଝିଅ ପାକେଇ। କହିଲା କି ଆଉ ଇଏ ଟିକେ ପାକେଇ ଭଳିଆ ଦେଖାଉନି ଆମ ଝିଅକୁ କହିଲା। ତ ଇଏ ଝିଅ ଆମର କହିଲେ, ତ କିଏ କହିଲା କହିଲୁ, ତାର କଥା ବୁଝିଦେବି। ତା କଥା ବୁଝିଥାନ୍ତ। ହଁ, କରାହେଉଛି ଆଉ।
ସେମାନେ ତ ଖାଇଗଲେଣି, ଆମେ ଏବେ ଖାଇବା ପାଇଁ ବସିଲୁଣୁ। ମୁଁ ପ୍ରଥମେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଫେଲଡ଼ ହେଇଗଲା। ସେକେଣ୍ଡରେ ଆଉ ଥରେ କରୁଛି। ଆଉ ଖାଇବା ଏବେ ଅଧା ସରିଲାଣି, ତ ଏବେ ଆମେ ଆହୁରି ଖାଇ ବସିଛୁ। ରୋଷେଇରେ ତ ହେଇଥିଲା ଭାତ, ଡାଲମା, ଚିକେନ୍ ଆଉ ପୋଟଳ ଆଳୁ ଭଜା, ଲେମ୍ବୁ ଲୁଣ ଲଙ୍କା ଖଟା। ଏତିକି ରୋଷେଇରେ ଆଜି କରାହେଇଥିଲା। ଆଉ ସମସ୍ତେ ତ ଖାଇସାରିଲେଣି, ଆମେ ବି ଖାଉଛୁ। ଆମ ଖାଇବା ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ଆପଣମାନେ କହିବେ। ଆଉ ମୋର ଯେ ନଣନ୍ଦ ବସିଛନ୍ତି ମୋ ପାଖରେ, ମାମୁଁ ଶ୍ୱଶୁରଙ୍କ ଝିଅ, ସେ ତ ଆଜି ଆସିଥିଲେ, କାରଣ ତାଙ୍କ ଭାଣିଜୀ ଏଇଠି ଆମର ବାହାଘର ହେଲା। ସେ ଭାଣିଜୀର ମ୍ୟାରେଜ୍ ବି ଆପଣମାନଙ୍କୁ ଦେଖେଇଛି। ମୋର ଯେଉଁ ଦିଅରର ମ୍ୟାରେଜ୍ ହେଲା, ସେ ଭାଣିଜୀ ତାଙ୍କ ମୋର ସେ ଦିଅରକୁ ବାହା ହେଲେ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ସେଟା କମେଣ୍ଟରେ ଜଣାଇବେ। ଏବେ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ବାଏ ବାଏ।
କନଫର୍ମ କରି।